Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଡିସ୍କସ୍ କରିବା। ଆଜିର ଭିଡ଼ିଓରେ ଆମେ ଫିଜିକ୍ସର ଲଙ୍ଗ କୋଶ୍ଚିନ୍ ଉପରେ ଡିସ୍କସ୍ କରିବା। ଏହି କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ସାଇନ୍ସ ପିଲାମାନଙ୍କ ପାଇଁ, because king of science ଫିଜିକ୍ସକୁ କୁହାଯାଏ। ଓକେ, ସାଇନ୍ସ ଷ୍ଟ୍ରିମ୍ର କିଙ୍ଗ ସବଜେକ୍ଟ କହିଲେ କାହାକୁ କୁହାଯାଏ? ଫିଜିକ୍ସ ସବଜେକ୍ଟକୁ କୁହାଯାଏ। ସମସ୍ତେ ଡରନ୍ତି ଫିଜିକ୍ସ ସବଜେକ୍ଟରେ ଆମେ କେମିତି ପାସ୍ କରିବା, ବଟ୍ ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍। 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଏହି ସେଲେକ୍ସନ୍ 100% ଆସିବ। ସମସ୍ତଙ୍କୁ ଜଣାଅଛି, ଫିଜିକ୍ସରେ ବାରମ୍ବାର ପ୍ରଶ୍ନ ରିପିଟ୍ ହେଉଅଛି। ପ୍ରିଭିୟସ୍ ଇୟର୍ସର ପ୍ରଶ୍ନ ଲଙ୍ଗ କୋଶ୍ଚିନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହେ। ତ ଆଜିର ଭିଡ଼ିଓରେ ଆମେ ପ୍ରଥମେ ଡିସ୍କସ୍ କରିବା ପ୍ରିଭିୟସ୍ ଇୟର୍ସର ଲଙ୍ଗ କୋଶ୍ଚିନ୍। ଅଧିକ ନୁହଁ, ଲାଷ୍ଟ 5 ଇୟର୍ସର ପ୍ରଶ୍ନ ଡିସ୍କସ୍ କରିବା, କେଉଁ ଇୟର୍ରେ କେଉଁ ଲଙ୍ଗ କୋଶ୍ଚିନ୍ ଆସିଥିଲା। ତାପରେ ଆମେ ଡିସ୍କସ୍ କରିବା ରିପିଟେଡ୍ କୋଶ୍ଚିନ୍, କେଉଁ କୋଶ୍ଚିନ୍ କେତେ ରିପିଟ୍ ହେଉଛି ଏକ୍ଜାମ୍ରେ। ତାପରେ ଆମେ ଡିସ୍କସ୍ କରିବା ପ୍ରିଭିୟସ୍ ଇୟର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତାପରେ ଆମେ ଡିସ୍କସ୍ କରିବା 2025 ଏକ୍ଜାମ୍ ପାଇଁ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍। ତ ଭିଡ଼ିଓକୁ ଆଉ ଡେରି ନକରି ଜଲ୍ଦି କଣ୍ଟିନ୍ୟୁ କରିବା। 2025 ଏକ୍ଜାମ୍ରେ ଆମର ପାଞ୍ଚୋଟି ଲଙ୍ଗ କୋଶ୍ଚିନ୍ ଆସିଥିଲା। ପାଞ୍ଚୋଟି ଲଙ୍ଗ କୋଶ୍ଚିନ୍ ମଧ୍ୟରୁ ତିନୋଟି ପ୍ରଶ୍ନର ଆନ୍ସର୍ କରିବାକୁ ପଡ଼ିଥାଏ। ପ୍ରଥମେ ଆସିଥିଲା ବୋର୍ସ ପଷ୍ଟୁଲେଟ୍। ନମ୍ବର 2ରେ ପ୍ରଶ୍ନ ଥିଲା ନେଟ୍ ସାର୍କିଟ୍ ଡାଇଗ୍ରାମ। ତାପରେ ଅଛି Young's double slit experiment. Number 4ରେ ଆସିଥିଲା ଇଲେକ୍ଟ୍ରିକ୍ ଡାଇପୋଲ୍। ନମ୍ବର 5ରେ ଥିଲା ବାୟୋ ସାଭର୍ଟ ଲ। ଏହି ଉପରେ ପାଞ୍ଚୋଟି ଲଙ୍ଗ କୋଶ୍ଚିନ୍ 2025 ଏକ୍ଜାମ୍ରେ, ସରି, 2024 ଏକ୍ଜାମ୍ରେ ଆମର ପ୍ରଶ୍ନ ଆସିଥିଲା। ବଟ୍ ସମସ୍ତେ କହନ୍ତି 2024 ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ଆସିଥିଲା 2025 ଏକ୍ଜାମ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏହି ସମସ୍ତ ଲଙ୍ଗ କୋଶ୍ଚିନ୍କୁ ତୁମେ 2025 ଏକ୍ଜାମ୍ ପାଇଁ ସ୍କିପ୍ କରିଲେ ଚଳିବ। ବଟ୍ ଆଜିର ଭିଡ଼ିଓରେ ମୁଁ ତୁମକୁ ପ୍ରୁଫ୍ ସହିତ କହିବି ଏହି ସମସ୍ତ ପ୍ରଶ୍ନ 2025 ବୋର୍ଡ଼ ଏକ୍ଜାମ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହିବ। ସେକେଣ୍ଡ ଡିସ୍କସ୍ କରିବା 2023 ବୋର୍ଡ଼ ଏକ୍ଜାମ୍ର ପ୍ରଶ୍ନ। 2023 ବୋର୍ଡ଼ ଏକ୍ଜାମ୍ରେ ସେଭଳି ପାଞ୍ଚୋଟି ପ୍ରଶ୍ନ ଆସିଥିଲା। ନମ୍ବର 2ରେ ଥିଲା ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ନମ୍ବର 3ରେ ଆସିଥିଲା ପ୍ରଶ୍ନ କିର୍ଚଫ୍ସ ଲ। ନମ୍ବର 4ରେ ଆସିଥିଲା କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରରୁ ଗୋଟିଏ ନୁମେରିକାଲ୍ସ ଆସିଥିଲା। ନମ୍ବର 5ରେ ଅଛି ଅପ୍ଟିକ୍ସ। ଅପ୍ଟିକ୍ସରୁ ମଧ୍ୟ ଗୋଟିଏ ନୁମେରିକାଲ ପ୍ରଶ୍ନ ଆସିଥିଲା 2023 ବୋର୍ଡ଼ ଏକ୍ଜାମ୍ ପାଇଁ। ପ୍ରଥମେ ଆମେ ଦେଖିନେବା ପ୍ରିଭିୟସ୍ ଇୟର୍ସର ପ୍ରଶ୍ନ, ତାପରେ ଆମେ ଦେଖିବା କେତୋଟି ପ୍ରଶ୍ନ କିପରି ରିପିଟ୍ ହେଉଛି। ଓକେ, ତ ସମସ୍ତେ ଏଣ୍ଡ ଯାଏଁ କ୍ଲାସକୁ ଦେଖିବେ। 2022 ବୋର୍ଡ଼ ଏକ୍ଜାମରେ ଆମର ପ୍ରଶ୍ନ ଆସିଥିଲା net circuit diagram, electric dipole, Biot Savart law, Bohr's postulate, net ray diagram. ଏବେ ତୁମକୁ ମୁଁ କହୁଛି ଏହି ପ୍ରଶ୍ନ କ'ଣ ଅଛି। ନେଟ୍ ସାର୍କିଟ୍ ଡାଇଗ୍ରାମ, ଏହି ପ୍ରଶ୍ନ ନେଟ୍ ସାର୍କିଟ୍ ଡାଇଗ୍ରାମ 2024ରେ ମଧ୍ୟ ଆସିଥିଲା, ତା ସହିତ 2022 ବୋର୍ଡ଼ ଏକ୍ଜାମରେ ମଧ୍ୟ ଆସିଥିଲା। ତାପରେ ନମ୍ବର 2ରେ ପ୍ରଶ୍ନ ଅଛି ଇଲେକ୍ଟ୍ରିକ୍ ଡାଇପୋଲ୍। ଇଲେକ୍ଟ୍ରିକ୍ ଡାଇପୋଲ୍ ପ୍ରଶ୍ନ 2022ରେ ମଧ୍ୟ ଆସିଥିଲା, ତା ସହିତ 2024ରେ ମଧ୍ୟ ଆସିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତା ସହିତ ବାୟୋ ସାଭର୍ଟ ଲ। ବାୟୋ ସାଭର୍ଟ ଲ ଏହି ପ୍ରଶ୍ନ 2024ରେ ଆସିଥିଲା, ତା ସହିତ 2022ରେ ମଧ୍ୟ ଏହି ପ୍ରଶ୍ନ ଆସିଥିଲା। ନମ୍ବର 4 ଅଛି ବୋର୍ସ ପଷ୍ଟୁଲେଟ୍। ବୋର୍ସ ପଷ୍ଟୁଲେଟ୍ ଚାପ୍ଟର ମଧ୍ୟ, ସରି, ଏହି ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମେ ଦେଖିପାରିଥିବେ, 2024ରେ ଆସିଥିଲା, ତା ସହିତ 2022 ବୋର୍ଡ଼ ଏକ୍ଜାମରେ ଆସିଥିଲା। ଓକେ, ବୁଝିପାରୁଥିବେ, 2024ର କୋଶ୍ଚିନ୍ 2022ରେ ଆସିଅଛି। ଓକେ, ଯେଉଁ ପ୍ରଶ୍ନ, ଯେଉଁ ଲଙ୍ଗ କୋଶ୍ଚିନ୍ 2022 ଏକ୍ଜାମରେ ଆସି ସାରିଅଛି, ସେହି ପ୍ରଶ୍ନ ରିପିଟ୍ ହୋଇ 2024 ଏକ୍ଜାମରେ ମଧ୍ୟ ଆସିଥିଲା। ଗୋଟିଏ ନୁହଁ, ଦୁଇଟି ନୁହଁ, ଚାରୋଟି ଲଙ୍ଗ କୋଶ୍ଚିନ୍। ଓକେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆମେ ପରବର୍ତ୍ତୀ ସମୟରେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମରେ କେଉଁ ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ।
ଏବେ ଆମେ ଡିସ୍କସ୍ କରିବା 2021 ବୋର୍ଡ ଏକ୍ଜାମରେ କିପରି ପ୍ରଶ୍ନ ଆସିଥିଲା ଏବଂ କେତୋଟି ପ୍ରଶ୍ନ ରିପିଟ୍ ହୋଇଥିଲା। ନମ୍ବର 1 ଲଙ୍ଗ କ୍ୱେଶ୍ଚିନ୍ ଥିଲା capacitance of a parallel plate। Number 2ରେ ଥିଲା କିର୍ଚଫ୍ସ ଲ। ନମ୍ବର 3ରେ ପ୍ରଶ୍ନ ଥିଲା ବାୟୋ ସାଭାର୍ଟ ଲ। ନମ୍ବର 4 ପ୍ରଶ୍ନ ଥିଲା ନେଟ୍ ରେ ଡାଇଗ୍ରାମ। ନମ୍ବର 5ରେ ପ୍ରଶ୍ନ ଥିଲା mass defect and binding energy of a nucleus। ଏହି ପାଞ୍ଚଟି ପ୍ରଶ୍ନ ଆସିଥିଲା। ଏବେ ଦେଖିବା କେତୋଟି ପ୍ରଶ୍ନ ରିପିଟ୍ ହୋଇଥିଲା। ଓକେ, କିର୍ଚଫ୍ସ ଲ। ପ୍ରଥମେ ଆମେ ଦେଖିବା କିର୍ଚଫ୍ସ ଲ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ 2025 ଏକ୍ଜାମ ପାଇଁ। କିପରି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ପରବର୍ତ୍ତୀରେ ଆମେ ଡିସ୍କସ୍ କରିବା। ଓକେ, ବାୟୋ ସାଭାର୍ଟ ଲ। ଏହି ପ୍ରଶ୍ନ ବାୟୋ ସାଭାର୍ଟ ଲ 2024 ଏକ୍ଜାମରେ ଆସିଥିଲା, 2022 ଏକ୍ଜାମରେ ଆସିଥିଲା, ତା ସହିତ 2021ରେ ମଧ୍ୟ ଆସିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରିପିଟ୍ ହେଉଅଛି। 2024, 22 ଏବଂ 21ରେ ଆସିଥିଲା। ଓକେ, ଏହି ଗୋଟିଏ ପ୍ରଶ୍ନ ହିଁ ରିପିଟ୍ ହୋଇ ଆସିଥିଲା। ନେକ୍ସଟ ଦେଖିବା ଆମେ 2020 ବୋର୍ଡ ଏକ୍ଜାମରେ। 2020 ବୋର୍ଡ ଏକ୍ଜାମରେ ତିନୋଟି ପ୍ରଶ୍ନ ଆସିଥିଲା। ଯେଉଁ ପ୍ରଶ୍ନ ଆମର ସିଲାବସରେ ନାହିଁ, ସେହି ପ୍ରଶ୍ନକୁ ଆମେ ଡିସ୍କସ୍ କରିବା ନାହିଁ। ତିନୋଟି ପ୍ରଶ୍ନ ଆସିଥିଲା ଏହି ଏକ୍ଜାମର କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ। ନମ୍ବର 1ରେ ଆସିଥିଲା Young's double slit experiment। Number 2ରେ ଆସିଥିଲା PN function diode। Number 3ରେ ଆସିଥିଲା କରେଣ୍ଟ ଇଲେକ୍ଟ୍ରିସିଟିରୁ ଗୋଟିଏ ନ୍ୟୁମେରିକାଲ। ଓକେ, ତ Young's double slit experiment most important ପ୍ରଶ୍ନ ଅଛି। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏହି ପ୍ରଶ୍ନ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ 2024 ଏକ୍ଜାମରେ ଆସିଥିଲା, ତା ସହିତ 2020 ବୋର୍ଡ ଏକ୍ଜାମରେ ଆସିଥିଲା, ତା ସହିତ 2018ରେ ବି ମଧ୍ୟ ଆସିଥିଲା। ତ ସମସ୍ତେ ଦେଖିପାରୁଥିବେ ଏହି ପ୍ରଶ୍ନ କେତେ ରିପିଟ୍ ହୋଇ ଆସିଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ତା ସହିତ ଦେଖିବା, ଓକେ, 2020 ଏକ୍ଜାମରେ ଏହି ପ୍ରଶ୍ନ ରିପିଟ୍ ହେଉଥିଲା। ତାପରେ 2019 ଏକ୍ଜାମ ଡିସ୍କସ୍ କରିବା। ତିନୋଟି ଚାରୋଟି ପ୍ରଶ୍ନ ଆସିଥିଲା। ଚାରୋଟି ପ୍ରଶ୍ନ କ'ଣ ଅଛି? ପ୍ରଥମେ ଅଛି Kirchhoff's law, law of reflection of light, photo electricity, photo electric, sorry, photoelectric effect, Biot Savart law। Okay, ଏବେ ଆମେ ଦେଖିବା କେତୋଟି ପ୍ରଶ୍ନ ରିପିଟ୍ ହୋଇଥିଲା 2019 ବୋର୍ଡ ଏକ୍ଜାମରେ। ଓକେ, ବାୟୋ ସାଭାର୍ଟ ଲ। ତୁମେ ଏହି ପ୍ରଶ୍ନକୁ ଭଲ ଭାବରେ ଦେଖିଲେ ବାୟୋ ସାଭାର୍ଟ ଲ 2024 ଏକ୍ଜାମରେ ଆସିଥିଲା, 2022, 2021, 2019 କେତେ ରିପିଟ୍ ହୋଇ ଆସିଅଛି ଏହି ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏବେ ଆମେ ଟିକେ ଡିସ୍କସ୍ କରିବା 2018 ବୋର୍ଡ ଏକ୍ଜାମରେ କିପରି ପ୍ରଶ୍ନ ଆସିଥିଲା। ତାପରେ ଆମେ ଦେଖିବା 2025 ବୋର୍ଡ ଏକ୍ଜାମ ପାଇଁ most important long question selection। Electric dipole, ତା ସହିତ Ampere's law, Young's double slit experiment, net circuit diagram, Bohr's model। ଏହି ପାଞ୍ଚଟି ଲଙ୍ଗ କ୍ୱେଶ୍ଚିନ୍ 2018 ବୋର୍ଡ ଏକ୍ଜାମରେ ଆସିଥିଲା। ଓକେ, ଭଲ ଭାବରେ ତୁମେ ଦେଖିଲେ net circuit diagram, net circuit diagram, ପ୍ରଶ୍ନ ନମ୍ବର 4, ନେଟ୍ ସାର୍କିଟ୍ ଡାଇଗ୍ରାମ। ଏହି ପ୍ରଶ୍ନ ସାଙ୍ଗମାନେ 2024 ଏକ୍ଜାମରେ ଆସିଥିଲା, 2022 ଏବଂ 2018 ଏକ୍ଜାମରେ ଆସିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତା ସହିତ ତୁମେ ଦେଖିପାରୁଥିବେ Young's double slit experiment, ପ୍ରଶ୍ନ number 3, Young's double slit experiment। ଏହି ପ୍ରଶ୍ନ ମଧ୍ୟ 2022, 2020, ତା ସହିତ 2018 ଏକ୍ଜାମରେ ଆସିଥିଲା। ସମସ୍ତେ ଦେଖିପାରୁଥିବେ କେତେ ପ୍ରଶ୍ନ କେତେ ଥର ରିପିଟ୍ ହୋଇ ଆସୁଅଛି ଏକ୍ଜାମରେ। ଓକେ, ତା ସହିତ ଆଉ ଗୋଟିଏ ପ୍ରଶ୍ନ ଅଛି ଇଲେକ୍ଟ୍ରିକ୍ ଡାଇପୋଲ। ଇଲେକ୍ଟ୍ରିକ୍ ଡାଇପୋଲ, ଏହି ପ୍ରଶ୍ନ ମଧ୍ୟ 2024, 22 ଏବଂ 18 ଏକ୍ଜାମରେ ଆସିଅଛି। ସମସ୍ତେ ଜାଣିପାରୁଥିବେ ଗୋଟିଏ ପ୍ରଶ୍ନ ପ୍ରିଭିୟସ୍ ଏକ୍ଜାମରେ କେତେ ଏକ୍ଜାମରେ କେତୋଟି ପ୍ରଶ୍ନ କିଭଳି ରିପିଟ୍ ହୋଇ ଆସିଅଛି। ଓକେ, ତ ଏବେ ସମସ୍ତେ ଜାଣିପାରୁଥିବେ ତ ଏବେ ସମସ୍ତେ ଜାଣିପାରୁଥିବେ, ଏହି 2000 ପ୍ରଶ୍ନର ପାଞ୍ଚଟି ପ୍ରଶ୍ନ 2025 ବୋର୍ଡ଼ ଏକ୍ଜାମ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହିବ। 70% ଚାନ୍ସ ଅଛି ଏହି ପାଞ୍ଚଟି ଲଙ୍ଗ କୋଶ୍ଚିନ୍ ମଧ୍ୟରୁ 2025 ଏକ୍ଜାମରେ ପ୍ରଶ୍ନ ଆସିବ ନାହିଁ, ବଟ୍ 30% ଚାନ୍ସ ଅଛି ଏଥିମଧ୍ୟରୁ 2025 ଏକ୍ଜାମରେ ମଧ୍ୟ ପ୍ରଶ୍ନ ଆସିପାରେ। କାରଣ ଆମେ ଏବେ ଡିସ୍କସ୍ କଲେ ଲାଷ୍ଟ 5 ଇୟର୍ର ଲଙ୍ଗ କୋଶ୍ଚିନ୍। ଯଦି 5 ଇୟର୍ର ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କଲେ, ତାହେଲେ ବାୟୋ ସାଭାର୍ଟ ଲ 2022ରେ ଆସିଥିଲା ଏବଂ 2021ରେ ମଧ୍ୟ ଆସିଥିଲା। ତ 2 ବର୍ଷ କଣ୍ଟିନ୍ୟୁ ହୋଇ ସାରିଅଛି। ଓକେ, ତା ସହିତ ତୁମେ ଭଲ ଭାବରେ ଡିସ୍କସ୍ କଲେ, ଭଲ ଭାବରେ ତୁମେ ଦେଖିଲେ, ଏଭଳି କେତୋଟି ପ୍ରଶ୍ନ ରିପିଟ୍ ହୋଇ ଆସୁଅଛି। ତ ଏହି ପ୍ରଶ୍ନ 70% ଚାନ୍ସ ଅଛି ଏକ୍ଜାମରେ ଆସିବ ନାହିଁ, ତା ସହିତ 30% ଚାନ୍ସ ଅଛି ଏକ୍ଜାମରେ ଆସିବା ପାଇଁ। ଓକେ, ଏବେ ଆମେ ଡିସ୍କସ୍ କରିବା କେତୋଟି ପ୍ରଶ୍ନ ବାରମ୍ବାର ରିପିଟ୍ ହୋଇ ସାରିଅଛି। ଓକେ, 2024 ଏକ୍ଜାମରୁ 2018 ଏକ୍ଜାମ ପର୍ଯ୍ୟନ୍ତ କେତୋଟି ପ୍ରଶ୍ନ କେତେ କେତେ ଥର ରିପିଟ୍ ହୋଇ ସାରିଅଛି। ବୋର୍ସ ପଷ୍ଟୁଲେଟ୍ 2022, 2024 ଏକ୍ଜାମରେ ଆସିଥିଲା। ନେଟ୍ ସାର୍କିଟ୍ ଡାଇଗ୍ରାମ, ଏହି ପ୍ରଶ୍ନ 2022, 24 ଏବଂ 18 ଏକ୍ଜାମରେ ଆସିଥିଲା। ୟଙ୍ଗସ୍ ଡବଲ ଏକ୍ସପେରିମେଣ୍ଟ, ଏହି ପ୍ରଶ୍ନ 2022, 2020, 2018 ଏକ୍ଜାମରେ ଆସିଥିଲା। ଇଲେକ୍ଟ୍ରିକ୍ ଡାଇପୋଲ, ଏହି ପ୍ରଶ୍ନ 2024, 22 ଏବଂ 18 ଏକ୍ଜାମରେ ଆସିଥିଲା। ବାୟୋ ସାଭାର୍ଟ ଲ, ଏହି ପ୍ରଶ୍ନ ମଧ୍ୟ 22, ସରି, 24, 22, 21 ଏବଂ 19ରେ ଆସିଥିଲା। ତାହେଲେ ଏହି ସମସ୍ତ ପ୍ରଶ୍ନ, ଏହି ପାଞ୍ଚଟି ଲଙ୍ଗ କୋଶ୍ଚିନ୍ 2025 ଏକ୍ଜାମ ପାଇଁ 70% ଆସିବାର ଚାନ୍ସ ନାହିଁ, ବଟ୍ 30% କହିପାରିବା ଏଥିମଧ୍ୟରୁ ଗୋଟିଏ ପ୍ରଶ୍ନ ମେ ବି ରିପିଟ୍ ହୋଇପାରିବ। ଓକେ, ଏବେ ଆମେ ଡିସ୍କସ୍ କରିବା ପ୍ରିଭିୟସ୍ ଇୟର୍ସର ପ୍ରଶ୍ନ 2025 ବୋର୍ଡ଼ ଏକ୍ଜାମ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହିବ। Previous years most important long question selection. Number 1ରେ ଅଛି କିର୍ଚଫ୍ସ ଲ। କିର୍ଚଫ୍ସ ଲ 2023 ଏକ୍ଜାମରେ ଆସିଥିଲା, 2021 ଏବଂ 19। ତା ସହିତ ଆମେ ଯଦି କିର୍ଚଫ୍ସ ଲର ହିଷ୍ଟ୍ରି ଉପରେ ଡିସ୍କସ୍ କରିବା, ତାହେଲେ ଏହି ପ୍ରଶ୍ନ କିର୍ଚଫ୍ସ ଲ 2004 ମସିହାରେ, 2006 ମସିହା, 2007, 2008, 2012, 2014, 2016, ଏତେ ଥର ଏହି ପ୍ରଶ୍ନ ରିପିଟ୍ ହୋଇ ସାରିଅଛି। ସେଥିପାଇଁ କିର୍ଚଫ୍ସ ଲ ଏହି ପ୍ରଶ୍ନ 2025 ବୋର୍ଡ଼ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 100% ସିଲେକ୍ସନ୍ ପ୍ରଶ୍ନ କହିପାର। ନମ୍ବର 2ରେ ଅଛି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ଏହି ପ୍ରଶ୍ନ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2023 ଏବଂ 2019ରେ ଆସି ସାରିଅଛି। ସେଥିପାଇଁ 2025 ବୋର୍ଡ଼ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନମ୍ବର 3ରେ ଅଛି net ray diagram. Okay, net ray diagram ଗୋଟିଏ ଡିଫରେଣ୍ଟ ପ୍ରଶ୍ନ। ତା ସହିତ net circular circuit diagram, net circuit diagram ଗୋଟିଏ ଡିଫରେଣ୍ଟ ପ୍ରଶ୍ନ। ତ 2025 ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ନେଟ୍ ରେ ଡାଇଗ୍ରାମ, because 2023 ଏକ୍ଜାମରେ ଆସିଥିଲା। ଓକେ, ନମ୍ବର 4ରେ ଅଛି କେପାସିଟାନ୍ସ ଏବଂ କେପାସିଟର। କେପାସିଟାନ୍ସ କହିଲେ ଅଲଗା, କେପାସିଟର କହିଲେ ଅଲଗା। ଏହା ଉପରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନମ୍ବର 5ରେ ଅଛି PN junction diode, law of reflection of light, Ampere's law, ତା ସହିତ କନଜର୍ଭେସନର ୱାର୍କ ଏବଂ କ୍ୟାରେକ୍ଟର୍ସ। ଏହି ପ୍ରଶ୍ନ 3 ମାର୍କିଆ ପ୍ରଶ୍ନରେ ମଧ୍ୟ ଆସିପାରେ। ଓକେ, ତ ଏହି ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପିଟେଡ୍ ସିଲେକ୍ସନ୍ ପ୍ରଶ୍ନ।